ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ ତଥା ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଆଜି ସାରା ଦେଶରେ ଶ୍ରଦ୍ଧାଳୁମାନେ ବେଶ୍ ଉତ୍ସାହର ସହ ପାଳନ କରୁଛନ୍ତି ନନ୍ଦଲାଲାଙ୍କ ଜନ୍ମ ଉତ୍ସବ। ଏହି ଅବସରରେ ବିଭିନ୍ନ ସ୍ଥାନରେ କୁନି କୁନି ପିଲାମାନେ ଶ୍ରୀକୃଷ୍ଣ ବେଶ ଧାରଣ କରି ଉତ୍ସବ ମଧ୍ୟ ମନାଉଛନ୍ତି। ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଲାଗୁଛି ସତେ ଯେମିତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏଥର ଜନ୍ମାଷ୍ଟମୀରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଗୋଶାଳାରେ ରହୁଥିବା ଅସହାୟ ଗୋରୁମାନଙ୍କୁ ତାଙ୍କ ହାତରେ ଆଉଁସି ଦେଉଛନ୍ତି। ଗୋପପୁରରେ ମହାପ୍ରଭୁ ଶ୍ରୀକୃଷ୍ଣ ଯେପରି ଗୋରୁ ଗାଈମାନଙ୍କୁ ଅନେକ ସ୍ନେହ କରୁଥିଲେ, ଆଉ ଗୋରୁ ଗାଈଙ୍କ ସହ କିଛି ଅନ୍ୟାୟ ହେଲେ ସେ ସହିପାରୁନଥିଲେ, ସମସ୍ତଙ୍କୁ ସ୍ନେହ କରୁଥିଲେ। ଠିକ୍ ସେହିପରି ଏଠି ମଧ୍ୟ ଦୁଇ କୃଷ୍ଣଙ୍କ ନିଜ ବଇଁଶୀ ସ୍ୱର ଶୁଣି ସତେ ଯେମିତି ଲାଗୁଛି ଗୋରୁ ଗାଈମାନେ ଏକାଠି ହୋଇଛନ୍ତି। ଯେଉଁଭଳି ମହାପ୍ରଭୁ ଶ୍ରୀକୃଷ୍ଣ ଗାଈମାନଙ୍କୁ ଖାଇବାକୁ ଦିଅନ୍ତି, ଠିକ୍ ସେହିପରି ଆଜି ଜନ୍ମାଷ୍ଟମୀରେ ପଟିଆ ଅଞ୍ଚଳରେ ଥିବା ଗୋସେବା ଧାମରେ ଦୁଇ କୃଷ୍ଣ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ଏହି ଅବସରରେ ଏହି ଅସହାୟ ଗାଈମାନଙ୍କୁ ଦେଖି କିଛି ସଚେତନତାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ରାସ୍ତାରେ ବୁଲା ଗାଈଗୋରୁ ବୁଲୁଥିବା ବେଳେ ଅମାନିଆ ଗାଡ଼ି ଚାଳକମାନେ ତାଙ୍କ ଉପରେ ଚଢ଼େଇ ଚାଲି ଯାଉଛନ୍ତି, ଯାହାଦ୍ୱାରା କାହାର ଗୋଡ଼ ଭାଙ୍ଗି ଯାଇଛି ତ ଆଉ କାହାର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯେଉଁଥିପାଇଁ ଗୋରୁ ଗାଈମାନେ ଗୋଟିଏ ସ୍ଥାନରେ ପଡ଼ି ରହୁଛନ୍ତି। ଆଉ ରାସ୍ତାରେ ପକାଯାଉଥିବା ପଲିଥିନକୁ ଖାଇ ଗୋରୁ ଗାଈ ଅସୁସ୍ଥ ହୋଇପଡ଼ୁଛନ୍ତି। ଏମିତି ଗାଈଗୋରୁ ବୁଲୁଥିବା ସ୍ଥାନରେ ପଲିଥିନ ନ ପକାଇବା ପାଇଁ ସେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଏ ପବିତ୍ର ଦିନରେ ଏକ ସମାଜର ଶାନ୍ତି, ପ୍ରୀତି ଓ ଜୀବଜଗତର ମଙ୍ଗଳ ପାଇଁ ବୃକ୍ଷରୋପଣ କରିବା ସହ ଆହତ ବୁଲା ପଶୁମାନଙ୍କୁ ଚିକିତ୍ସା କରୁଛନ୍ତି।
ମୋ ଗାଁର ଅବସ୍ଥା କେମିତି ହେଲା? କିଏ କଲା? ମୁଁ ସବୁଆଡ଼େ ଦେଖୁଛି, ସବୁଆଡ଼େ ଅଳିଆ, ଡଷ୍ଟବିନରେ ପଲିଥିନ୍ ଜରି ସମସ୍ତେ ପକଉଛ। ସେ ଗାଈ ସେଇଆ ଖାଇକି ତାର ସିଏ ତାର ମୃତ୍ୟୁବରଣ ହେଉଛି। ମୋ ଗାଈକୁ ସୁରକ୍ଷା ଦିଅ, ବଞ୍ଚେଇକି ରଖ।
ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.